Election big breaking. Bharat ରାଜନୀତିରେ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଦୁଚେରୀ ଏହି ୫ ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଆଜି ଘୋଷଣା ହେବ। ସକାଳ ୮ଟାରୁ ଭୋଟ ଗଣନା ଆରମ୍ଭ ହୋଇ ଦିନଭରି ରାଜନୈତିକ ପରିସ୍ଥିତି ଗରମ ହେବ। ତେବେ ପ୍ରଥମେ ପୋଷ୍ଟାଲ ବାଲାଟ ଗଣନା କରାଯିବ, ପରେ ଇଭିଏମ୍ ମେସିନ୍ର ଭୋଟ ଗଣନା ଆରମ୍ଭ ହେବ। ପ୍ରତ୍ୟେକ ରାଉଣ୍ଡ ପରେ ଟ୍ରେଣ୍ଡ ଘୋଷଣା କରାଯିବ, ଶେଷରେ ଫାଇନାଲ ରେଜଲ୍ଟ ପ୍ରକାଶ ପାଇବ। ଯଦି ଆମେ ପଶ୍ଚିମବଙ୍ଗ କଥା ଦେଖିବା, ଏଠାରେ ମୁଖ୍ୟ ଲଢ଼େଇ ହେଉଛି ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ। ମହିଳା ଭୋଟ ଏବଂ ଗ୍ରାମୀଣ ଅଞ୍ଚଳ ଭୋଟ ଫଳାଫଳକୁ ବହୁତ ପ୍ରଭାବିତ କରିବ। ଆସାମ କଥା ଯଦି ଆମେ ଦେଖିବା, ଏଠାରେ ବିଜେପି ନେତୃତ୍ୱାଧୀନ ଏନଡିଏ ଏବଂ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ଜାତି ଓ ଅଞ୍ଚଳ ଭିତ୍ତିକ ଭୋଟ ମୁଖ୍ୟ ଭୂମିକା ନେଉଛି। ତାମିଲନାଡୁ କଥା ଯଦି ଆମେ ଦେଖିବା, ଡିଏମକେ ଓ ଏଆଇଏଡିଏମକେ ମଧ୍ୟରେ ପ୍ରଧାନ ଲଢ଼େଇ ହେବ। ଏଠାରେ ସରକାର ପରିବର୍ତ୍ତନ ହେବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। କେରଳ କଥା ଯଦି ଆମେ ଦେଖିବା, ଏଠାରେ ଏଲଡିଏଫ୍ ଓ ୟୁଡିଏଫ୍ ମଧ୍ୟରେ ସଂଘର୍ଷ ହେବ। ସାଧାରଣତଃ କେରଳରେ ସରକାର ପରିବର୍ତ୍ତନ ହୁଏ, କିନ୍ତୁ ଏବେ ପରିସ୍ଥିତି କିଛି ଅଲଗା ହୋଇପାରେ ବୋଲି ଆଶା କରାଯାଉଛି। ଯଦି ଆମେ ପୁଦୁଚେରୀ କଥା ଦେଖିବା, ତେବେ ଛୋଟ ରାଜ୍ୟ ହେଲେ ମଧ୍ୟ ଏଠାରେ ବିଜେପି ଓ କଂଗ୍ରେସ ମଧ୍ୟରେ ରୋମାଞ୍ଚକର ଲଢ଼େଇ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।